ହ୍ୟାଲୋ ଫ୍ରେଣ୍ଡ, ମୋବାଇଲରେ ଯେକୌଣସି ଆପ୍ରେ ଲକ୍ କେମିତି ଲଗାଇ ପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଏଠି ଆପଣ ଦେଖିବେ, ଆପ୍ ଓପନ୍ କରୁଛି, ଆପ୍ରେ ଲକ୍ ସେଟ୍ ଅଛି। ଏଠି ଆପଣ ଦେଖିପାରୁଛନ୍ତି, ଯେକୌଣସି ଆପ୍କୁ ଓପନ୍ କରୁଛି, ଆପ୍ରେ ଲକ୍ ସେଟ୍ ଅଛି। ପାସୱାର୍ଡ଼ରେ ଲକ୍ ଓପନ୍ କରିପାରିବି। ଓପନ୍ କରିକି ଆପଣଙ୍କୁ ଦେଖାଉଛି, ଯାହା ବି ପାସୱାର୍ଡ଼ ମୁଁ ସେଟ୍ କରିଛି। ଏଠି ପାସୱାର୍ଡ଼ ଏଣ୍ଟର କଲେ ଏଠି ଆପଣ ଦେଖୁଛନ୍ତି ଅନଲକ୍ ହେଇଗଲା। ଏଠି ଆପଣ ଦେଖିବେ, ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଅନଲକ୍ କରିପାରିବି। ଏହି ସେଟିଂ ମୁଁ ବିନା କୌଣସି ଆପ୍ ନିଜ ମୋବାଇଲରେ ଡାଉନଲୋଡ଼ କରିକି ଆପ୍ରେ ଲକ୍ ସେଟ୍ କରିଛି। ସବୁ ମୋବାଇଲରେ ଗୋଟେ ହିଡେନ୍ ସେଟିଂ ଅଛି। ସେହି ସେଟିଂରୁ ଆପଣ ନିଜ ମୋବାଇଲର ଯେକୌଣସି ଆପ୍ରେ password lock, fingerprint lock set କରିପାରିବେ। ଆପଣଙ୍କ ଛଡ଼ା ଆଉ କେହି ଆପଣଙ୍କ ମୋବାଇଲରେ ସେହି ଆପ୍କୁ ଓପନ୍ କରିକି ୟୁଜ୍ କରିପାରିବେନି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ନିଜ ମୋବାଇଲର ଯେକୌଣସି ଆପ୍ରେ ଲକ୍ ଲଗାଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ମୋବାଇଲର ଯେକୌଣସି ଆପ୍ରେ କେମିତି password lock, fingerprint lock set କରିପାରିବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଆପ୍, ସିଲେକ୍ଟ କରିବେ। ତାପରେ ଏଠି ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆପ୍ ଲକ୍। ଯଦି ଏଠି ଆପଣଙ୍କୁ ଆପ୍ ଲକ୍ ଅପସନ୍ ମିଳୁନି, ତାହେଲେ ଏଠୁ ବେକ୍ କରିବେ, ସେଟିଂକୁ ଆସିବେ, ସର୍ଚ୍ଚ କରିବା ପାଇଁ ଅପସନ୍ ଅଛି, ଆପ୍ ଲକ୍ ଲେଖିକି ସର୍ଚ୍ଚ କରିବେ, ଡାଇରେକ୍ଟ ଆପଣଙ୍କୁ ଏଇ ଅପସନ୍ ମିଳିଯିବ। ତ କେମିତି ଆପ୍ରେ ଲକ୍ ସେଟ୍ କରିବେ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ତ ଏଠି ଆପ୍ ଲକ୍ ଉପରେ କ୍ଲିକ୍ କରିବି, ଆପ୍ ଲକ୍ ସେଟିଂ ଅନ୍ କରିବି, set a privacy password first, set password ଉପରେ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସେଟ୍ ୟୁନିଫାଇଡ୍ ପାସୱାର୍ଡ଼ ସିଲେକ୍ଟ କରିବି। ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଥରେ ଏଣ୍ଟର କରିବି। ସେଟ୍ ପ୍ରାଇଭେସି ପାସୱାର୍ଡ଼ ତଳେ ଅପସନ୍ ଅଛି, use a different password type select କରିବି। ଡିଫରେଣ୍ଟ ଅପସନ୍ ଦେଖିବାକୁ ମିଳିବ। 4 ଡିଜିଟ୍ ପାସୱାର୍ଡ଼ ସେଟ୍ କରିପାରିବେ, 4 ଟୁ 16 ଡିଜିଟ୍ କରିପାରିବେ, ପ୍ୟାଟର୍ନ ଲକ୍ ଲଗାଇ ପାରିବେ, ଆଲଫା ନ୍ୟୁମେରିକ୍ ସେଟ୍ କରିପାରିବେ। ଏଠି ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି। ଯାହା ବି ପାସୱାର୍ଡ଼ ସେଟ୍ କରିବା ପାଇଁ ଚାହୁଁଛନ୍ତି, ପାସୱାର୍ଡ଼ ଥରେ ଏଣ୍ଟର କରିବେ, ୟୁଜ୍ରେ କ୍ଲିକ୍ କରିବେ, ଆଉ ଥରେ ପାସୱାର୍ଡ଼ କନଫର୍ମ କରିବେ। ତାପରେ ଇଏ କ୍ୱେଶ୍ଚିନ୍ ପଚାରିବ, ଏଠି ଆପଣ କିଛି ବି ଆନ୍ସର୍ କରିପାରିବେ ଇଏ ରିକଭରି ପାଇଁ। ତାପରେ ଏଠି ଟିକ୍ରେ କ୍ଲିକ୍ କରିବେ। ସେଟଅପ୍ କମ୍ପ୍ଲିଟ୍ ହୋଇସାରିଛି। ଷ୍ଟାର୍ଟରେ କ୍ଲିକ୍ କରିବେ। ଆପ୍ ଲକ୍ ସେଟିଂ ଅନ୍ ହେଇଯିବ। ଉପରେ ସେଟିଂ ଅପସନ୍ ଅଛି, ସେଟିଂ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବା ଅପସନ୍ ଦେଖିବାକୁ ମିଳିବ ଲକ୍ ଆପ୍ when, select କରିବେ। ତଳେ ଦେଖିବେ ଅପସନ୍ ଅଛି ଏକ୍ଜିଟିଂ ଦ ଆପ୍, ଏଇ ଅପସନ୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ଯେତେବେଳେ ଆପଣ ସେଇ ଆପ୍ରୁ ବାହାରକୁ ପଳେଇ ଆସିବେ, ଆପ୍ରେ ସାଙ୍ଗେ ସାଙ୍ଗେ ପୁଣି ଲକ୍ ସେଟ୍ ହେଇଯିବ। ତ exiting the app setting on କରିବି, ଫିଙ୍ଗର ପ୍ରିଣ୍ଟ ଏଇ ସେଟିଂକୁ ଅନ୍ କରିବି, ବେକ୍ କରିବି। ତାପରେ ଏଠି ଆପଣ ଦେଖିବେ, ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁ ଆପ୍ରେ ଆପଣ ଲକ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଏଇ ସେଟିଂକୁ ଅନ୍ କରିବେ। ଯେମିତି ଆପଣ ଯଦି ଚାହିଁବେ, ଗ୍ୟାଲେରୀରେ ମଧ୍ୟ ଲକ୍ ସେଟ୍ କରିପାରିବେ। ଫେସବୁକ୍ରେ ମୁଁ ଲକ୍ ସେଟ୍ କରିନେଉଛି, ଇନଷ୍ଟାଗ୍ରାମରେ ଲକ୍ ସେଟ୍ କରିବା। ଆପଣଙ୍କୁ ଯାହା ବି ଠିକ୍ ଲାଗୁଛି, ଆପ୍ ସିଲେକ୍ଟ କରିକି ଏଇ ସେଟିଂକୁ କେବଳ ଅନ୍ କରିବେ। ଠିକ୍ ଅଛି। ଯେମିତି ଏଠି ଆପଣ ଦେଖୁଛନ୍ତି, ଉପରେ ଦେଖିବା ଅପସନ୍ ଅଛି ଲକ୍ଡ, ଲକ୍ଡ ଉପରେ କ୍ଲିକ୍ କରିବେ। ଏଠୁ ଆପଣ ଚେକ୍ କରିପାରିବେ କେଉଁ ଆପ୍ରେ ଆପଣ ଲକ୍ ସେଟ୍ କରିଛନ୍ତି। ଯେମିତି ଆପଣ ଏଠି ଦେଖୁଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଡିଫରେଣ୍ଟ ଆପ୍ରେ ମୁଁ ଲକ୍ ସେଟ୍ କରିଛି। ତାପରେ ଏଠୁ ବେକ୍ କରିବି। ଏବେ ମୁଁ ଆପଣଙ୍କୁ ଓପନ୍ କରିକି ମଧ୍ୟ ଦେଖାଉଛି। ସେଇଠି ଆପଣ ଦେଖୁଛନ୍ତି, ଆପ୍ରେ ଲକ୍ ସେଟ୍ ହେଇଛି, ପାସୱାର୍ଡ଼ ଲକ୍, ଫିଙ୍ଗର ପ୍ରିଣ୍ଟ ଲକ୍ ଆପଣ ଦେଖିପାରୁଛନ୍ତି। ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିଥିବେ, ପାସୱାର୍ଡ଼ ଏଣ୍ଟର କରିବେ, ଲକ୍ ଓପନ୍ ହେଇଯିବ। ଯେମିତି ଆପଣ ଦେଖିଲେ, ଯଦି ଆପଣ ଚାହିଁବେ ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଲକ୍ ଓପନ୍ କରିପାରିବେ। ଏଠି ଆପଣ ଦେଖୁଛନ୍ତି, ଲକ୍ ଓପନ୍ ହେଇଗଲା। ତ ବିନା କୌଣସି ଆପ୍ ଡାଉନଲୋଡ଼ କରିକି ନିଜ ମୋବାଇଲର ସେଟିଂରୁ ଆପ୍ରେ ଲକ୍ ସେଟ୍ କରିପାରିବେ। ଯଦି ଆପଣ ଏଇ ଲକ୍ ହଟିବା ପାଇଁ ଚାହୁଁଛନ୍ତି, ମୋବାଇଲର ସେଟିଂକୁ ଯାଇକି ଯେଉଁ ସେଟିଂ ଆପଣ ଅନ୍ କରିଥିଲେ, ସେଇ ସେଟିଂକୁ ଅଫ୍ କରିଦେବେ, ଲକ୍ ହଟିଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।